आज ही डाउनलोड करें और अपने पसंदीदा शोज का आनंद लें।
ନା ସୁନୀଲ, ତମେ ଏ ବିଷୟରେ କାହାକୁ କିଛି ବି କହିବନି।
ମୁଁ ତମକୁ ବହୁତ ଭଲ ପାଏ ଶୁଭ୍ରା। ମତେ ତମକୁ ପାଇବାକୁ ହେଲେ ଏ ଲଢ଼େଇ ଲଢ଼ିବାକୁ ହିଁ ପଡ଼ିବ। ମୁଁ ଏବେ ଯାଇକି ସମସ୍ତଙ୍କୁ ସବୁ କଥା ଜଣେଇଦେବି।
ସୁନୀଲ, ସୁନୀଲ, ତମକୁ ମୋର ଆଣ।
ସୁନୀଲ।
ଯଦି ତମେ ମତେ ସତରେ ଭଲ ପାଉଛ, ତାହେଲେ ଏ ବିଷୟରେ ଘରେ କାହାକୁ କିଛି ବି କହିବନି। ଆଉ ତମକୁ ଏବେଠୁ ମତେ ସବୁଦିନ ପାଇଁ ଭୁଲିବାକୁ ପଡିବ। ତମକୁ ତ ଏବେ ସବୁ କଥା ଜଣା ପଡିଗଲା ନା ସୁନୀଲ, ତାହେଲେ ତମେ ମତେ ଏବେ ପୁଣି ବାରମ୍ବାର କାହିଁକି କଲ୍ କରୁଛ? ମୁଁ ଏବେ ତମ ଘର ଗାର୍ଡେନରେ ଅଛି। ଯଦି ତମେ ଏଠିକି ନ ଆସିବ, ତାହେଲେ ମୁଁ ନିଜେ ତମ ଘର ଭିତରକୁ ଚାଲିଯିବି। ମୁଁ ତମକୁ 10 ମିନିଟ୍ ଟାଇମ୍ ଦଉଛି, ତା ଭିତରେ ତମେ ଏଠିକି ଆସିଯାଅ। ଆଦର୍ଶ ଭାଇ ରୁମ୍ର କବାଟ ତ ବନ୍ଦ ଅଛି, ତ ମତେ ଏଠୁ ଯିବାରେ କିଛି ବି ଅସୁବିଧା ହବନି।
ଶୁଭ୍ରା,
ଏତେ ରାତି ହେଲାଣି, ତମେ ଶୋଇନ ଯେ? ଆଉ ଯାଉଛ କୁଆଡେ?
ଭାଉଜ, ମତେ ନା ଆକ୍ଚୁଆଲି ମିଠା ଖାଇବାକୁ ବହୁତ ଇଚ୍ଛା ହଉଥିଲା, ସେଇଥିପାଇଁ।
ଆଚ୍ଛା, ଠିକ ଅଛି, ଫ୍ରିଜରେ ବହୁତ ସାରା ମିଠା ଅଛି, ଯେତେ ଇଚ୍ଛା ସେତେ ଖାଇବ।
ହଁ ଭାଉଜ, ଆସୁଛି।
ଏଇ ମୋହିନୀ,
ଆଜ୍ଞା ବାପା।
ତୁ ସେଠି ବସି କ'ଣ କରୁଛୁ? ଆଁ, ରାତି ବହୁତ ହେଲାଣି, ଶୋଇବୁ ଯା।
ବାପା, ମୁଁ ନା ଆଜି ଟିକେ ଅଧିକ ଖାଇ ଦେଇଛି, ସେଥିପାଇଁ ଅନିଜି ଲାଗୁଛି। ଏବେ ମୁଁ ଫିଲ୍ମ ଦେଖିବି, ଯେତେବେଳେ ନିଦ ଲାଗିବ ଯାଇକି ରୁମରେ ଶୋଇପଡ଼ିବି। ବାପା, ତମେ ମେନ୍ ଡୋର୍ ବନ୍ଦ କରିଦେଇଛ ତ?
ହଁ, ବନ୍ଦ କରିଦେଇଛି। ହଉ ଶୁଣ, ଗଲାବେଳେ ଲାଇଟ୍ ଗୁଡ଼ା ସବୁ ଅଫ୍ କରିଦେଇଯିବୁ, ହେଲା?
ହଁ।
ବସନା ବସନା, ଯା।
10 ମିନିଟ୍ ହେଇଗଲାଣି, ହେଲେ ଶୁଭ୍ରା ଏପର୍ଯ୍ୟନ୍ତ ଆସିଲେନି। ନା, ମତେ ଏବେ ଭିତରକୁ ଯାଇ ସମସ୍ତଙ୍କୁ ସତ କଥା କହିବାକୁ ପଡ଼ିବ।
ସୁନୀଲ, ତମ ମୁଣ୍ଡ କଣ କାମ କରୁନି କି? ତମେ ଏତେ ରାତିରେ ଏଠିକି କାହିଁକି ଆସିଛ?
ନା, ମୋ ମୁଣ୍ଡ କାମ କରୁନି, ମୁଁ ପୁରା ପାଗଳ ହେଇଗଲିଣି। ପ୍ରଥମ 2 ଦିନ ତ ତମେ ମୋ ଫୋନ୍ କଲ୍ ରିସିଭ୍ କରିଲନି, ଆଉ ଏଠାକୁ ଆସିଲା ପରେ ମୁଁ ଜାଣିବାକୁ ପାଇଲି ତମ ବାହାଘର ଆଉ କାହା ସହିତ ଠିକ୍ ହେଇଯାଇଛି। ଏତେ ବଡ଼ କଥା ଜାଣିଲା ପରେ ମୁଁ ନିଜକୁ କେମିତି ଅଟକେଇକି ରଖିପାରିଥାନ୍ତି? ତମେ ସତ କୁହ ଶୁଭ୍ରା, ତମେ ଠିକ୍ ଅଛ ତ?
ମୁଁ ପୁରା ଠିକ ଅଛି ସୁନୀଲ। ଏବେ ତମେ ବି ନିଜକୁ କଣ୍ଟ୍ରୋଲ କର ଆଉ ଏଠୁ ଚାଲିଯାଅ। ଯଦି ତମକୁ ଏଠି କିଏ ଦେଖି ଦିଅନ୍ତି ନା, ତାହେଲେ ବହୁତ ବଡ ଅସୁବିଧା ହେଇଯିବ।
ନା, ମୁଁ କୁଆଡ଼େ ବି ଯିବିନି।
ପ୍ରଥମେ ତମେ ମତେ କୁହ ଯେ ତମେ ଏ ବାହାଘର ପାଇଁ ରାଜି କେମିତି ହେଇପାରିଲ, ଆଉ ଆମେ ଦି ଜଣ ପରସ୍ପରଙ୍କୁ ଭଲ ପାଉଛୁ ବୋଲି ତମେ ଘର ଲୋକଙ୍କୁ କହିଲନି କାହିଁକି?
ନିଦ ଲାଗିଲାଣି, ଶୋଇପଡ଼ିବା। ଲାଇଟ୍ ବନ୍ଦ କରିବାକୁ ବାପା କହିଥିଲେ। ମେନ୍ ଡୋର୍ ଖୋଲା ଅଛି। ବାପା ତ କହିଲେ ସେ ବନ୍ଦ କରିକି ଯାଇଛନ୍ତି, ତାହେଲେ ଖୋଲିଲା କେମିତି? ଏତେ ରାତିରେ କିଏ ବାହାରକୁ ଯାଇଛି କି?
ସୁନିଲ, ମୁଁ ମୋ ପରିବାର ବିରୁଦ୍ଧରେ ଯାଇକି କିଛି ବି କାମ କରିପାରିବିନି। ସମସ୍ତେ ମୋ ବାହାଘର ସେଇ ପୁଅ ସହିତ କରେଇବାକୁ ଚାହୁଁଛନ୍ତି, ଆଉ ସେ ବାହାଘର ଠିକ ହେଲା ପରେ ନା ଘରେ ସମସ୍ତେ ବହୁତ ଖୁସି ବି ଅଛନ୍ତି। ଆଉ ଆଦର୍ଶ ଭାଇ, ସେ ତ ବହୁତ ଦିନ ହେଲାଣି ଇଚ୍ଛା ରଖିଛି ଯେ ସେଇ ପୁଅ ସହିତ ମୋ ବାହାଘର କରିବ। ଏସବୁ ଶୁଣିଲା ପରେ ଯାଇକି ମୁଁ ଏ ବାହାଘର ପାଇଁ ରାଜି ହେଇଛି। ସେତେବେଳେ ଆମ ଦି ଜଣଙ୍କ ସମ୍ପର୍କ ବିଷୟରେ ଘର ଲୋକଙ୍କୁ କିଛି କହିବାଟା ମୋ ଦ୍ୱାରା ସମ୍ଭବ ହେଲାନି କି ଆଗକୁ ବି କେବେ ସମ୍ଭବ ହେଇପାରିବନି।
ଯଦି ତମେ କହିପାରିବନି ତାହେଲେ ମୁଁ ଯାଇକି ଏ କଥାଟା ତମ ଘରେ କହିଦେବି। ଆଉ ସେମିତିରେ ବି ତମ ଘରର ପ୍ରତ୍ୟେକଟି ଲୋକ ମତେ ବହୁତ ପସନ୍ଦ କରନ୍ତି, ଆଉ ମୋର ପୁରା ବିଶ୍ୱାସ ଅଛି ଯେ ସେମାନେ ଏ କଥା ଜାଣିଲା ପରେ ତାଙ୍କର କୌଣସି ବି ଆପତ୍ତି ରହିବନି।
ଶୁଭ୍ରା ଏତେ ରାତିରେ କାହା ସହିତ କଥା ହଉଛି?
ନା ସୁନିଲ, ତମେ ଏ ବିଷୟରେ କାହାକୁ କିଛି ବି କହିବନି।
ମୁଁ ତମକୁ ବହୁତ ଭଲ ପାଏ ଶୁଭ୍ରା, ମତେ ତମକୁ ପାଇବାକୁ ହେଲେ ଏ ଲଢ଼େଇ ଲଢ଼ିବାକୁ ହିଁ ପଡ଼ିବ। ମୁଁ ଏବେ ଯାଇକି ସମସ୍ତଙ୍କୁ ସବୁ କଥା ଜଣେଇଦେବି।
ସୁନିଲ, ସୁନିଲ, ତମକୁ ମୋର ଆଣ।
ସୁନିଲ,
ଯଦି ତମେ ମତେ ସତରେ ଭଲ ପାଉଛ ତାହେଲେ ଏ ବିଷୟରେ ଘରେ କାହାକୁ କିଛି ବି କହିବନି। ଆଉ ତମକୁ ଏବେଠୁ ମତେ ସବୁଦିନ ପାଇଁ ଭୁଲିବାକୁ ପଡିବ। ଆଉ ଏସବୁ ପରେ ବି ଯଦି ତମେ ସମସ୍ତଙ୍କୁ ଏ ବିଷୟରେ କହିଦିଅ ତାହେଲେ ମୁଁ ବୁଝିଯିବି ଯେ ତମେ ମତେ କେବେ ବି ଭଲ ପାଉନଥିଲ।
ଏତେ ଦିନ ହବ ଗୋଟେ ଏତେ ବଡ ପ୍ରେମ କାହାଣୀ ଚାଲିଥିଲା, ଆଉ ସେଟା ପୁଣି ମତେ ଜଣା ନଥିଲା। ଏ ଖବରଟା ନିଶ୍ଚୟ ଆଦର୍ଶକୁ ଦେବାକୁ ପଡିବ।